ଗୁଲାବ ବାତ୍ୟାରେ ନଦୀରେ ଗଲା ଦୁଇ ଜୀବନ। ଗଜପତି ଜିଲ୍ଲାର ଦୁଇଟି ନଦୀର ବହୁ ପରିମାଣରେ ଜଳ ପ୍ରଭାବିତ ହେଉଥିବା ଯୋଗୁଁ ମହେନ୍ଦ୍ରତନୟା ନଦୀରେ ଭାସି ଜଣେ ଓ ବଂଶଧାରା ନଦୀରେ ଭାସି ଜଣେ ନିଖୋଜ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ କହୁଥିବା ବେଳେ ଜିଲ୍ଲାର ଦୁଇ ଦୁଇ ଜଣ ବ୍ୟକ୍ତି ନଦୀରେ ଭାସି ଏତେ ଦିନ ପରେ ମଧ୍ୟ ନ ମିଳିବା ସେମାନଙ୍କ ବଞ୍ଚିଥିବାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀ ଘଟଣାର ତୁରନ୍ତ ହସ୍ତକ୍ଷେପ କରି ସେମାନଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଇ ଦେବାକୁ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାୟ ଅନୁରୋଧ କରିଛନ୍ତି। ସେହିପରି ଗୋସାଣୀ ବ୍ଲକ ଅନ୍ତର୍ଗତ ସାଇଲଡ଼ା ଗ୍ରାମବାସୀ ବିଧାୟକଙ୍କ ନିକଟକୁ ଆସି ଏନେଇ ଜଣାଇଥିଲେ। ନିଖୋଜ ଜି ରାମୁ ଗରିବ ଶ୍ରେଣୀର ଯୁବକ ଓ ତାଙ୍କରି ଦୁଇ ଛୋଟ ଛୋଟ ଛୁଆ। ଯଦି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ରାମୁଙ୍କ ପରିବାରକୁ କିଛି ସାହାଯ୍ୟ ନ ମିଳେ, ସେମାନେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ସାଇଲଡ଼ା ଗ୍ରାମବାସୀ।
ଘଟଣା ବୋଇଲେ ସେ ଯାଇଥିଲେ ଏମଏସପୁର ସାଇଡ଼୍ରେ ଆସିଲା। ଆସିଲା ପରେ ଜାଡ଼ା ବସିଲା, ଦୁଇଁଲା, ଆସିଲା। ହେଲେ ମଧ୍ୟ ସେଠି ସେ ନଦୀରେ ଓହ୍ଲିକି ଆସିଥିଲା। ଆସିଥିଲା ବେଳକୁ ନଦୀ ଟିକେ ବେଶୀ ହେଇଥିଲା। ସେ ନଦୀରେ ଆଉ ସେ ଇଏ କରିପାରିଲେନି, ପହଁରିଲେ, ପହଁରଟା ଜାଣିନି ସେ ବୁଡ଼ିକି ପଳେଇଲା। ବୁଡ଼ିକି ପଳେଇଲା ପରେ ଆମର ଲୋକ ଏପଟେ ଅଛନ୍ତି, ତାଙ୍କେ ସବୁ ଦେଖିଲେ। ତାଙ୍କେ ସେ ଉଠିଲା ପରେ ତାଙ୍କେ ଦେଖିଲେ। ଦେଖିଲା ବେଳକୁ ହେଲେ ୟାଙ୍କେ ମଧ୍ୟ ଗଲା ବେଳକୁ ଆଉ ସେ ଦୁଶିଲାନି, ସେ ବୁଡ଼ିଗଲା। ବୁଡ଼ିଗଲା ପରେ ଆଉ ସେ ବାହାର ଉପରକୁ ଆସିନି। ସେ ଉପରକୁ ନ ଆସିବାରୁ ସାଙ୍ଗେ ସାଙ୍ଗେ ଆଙ୍କେ ଆସିକିରି ଗାଁରେ ପାଟି କଲେ। ପାଟି କଲା ବେଳେ ଆମେ ସବୁ ଯାଇଥିଲୁ। ଗଲା ବେଳକୁ ସେ ଆଉ କିଛି ଦୁଶିନାହିଁ। ସେ ରାତି ହେଇଗଲା, ବର୍ଷା ପଡ଼ୁଛି। ଆମେ ଜଣାଇଲୁ, ସାଙ୍ଗେ ସାଙ୍ଗେ ବିଡ଼ିଓ ଜଣାଇଲୁ, ପୋଲିସ ଷ୍ଟେସନ ଜଣାଇଲୁ। ଜଣାଇଲା ପରେ ତାଙ୍କେ ଆସିଲା, 9ଟା ବେଳକୁ ଆସିଲା। ଆସିଲେ ମଧ୍ୟ ତାଙ୍କୁ କ'ଣ ବୋଇଲେ ଆଜି ଆଉ ଏ ସମୟରେ ଆଉ କିଛି କରିପାରିବନି, କାଲି ସକାଳେ ଆମେ ଆସିବୁ। ସକାଳେ ଆସିଲା ପରେ ଆମେ ସବୁ ବୁଝିବୁ, ବୁଝିଲା ପରେ କ'ଣ ହେଉଛି ସେଇଟା ଦେଖିବା ବୋଲି କହିଲେ। ଆସିଲେ, 9ଟା ବେଳକୁ ଆସିଲେ। ତାଙ୍କେ ସକାଳେ ଆସିଲେ, ଖୋଜିଲେ, ଖୋଜିଲେ ମଧ୍ୟ କିଛି ଜଣାପଡ଼ୁନି।
ଆମର ଯେଉଁ ଗୁଲାବ ବାତ୍ୟା ହେଇଥିଲା ଗଜପତି ଜିଲ୍ଲାରେ, ଗୋସାଣୀ ବ୍ଲକର ସାଇଲାଡ଼ା ଗ୍ରାମରୁ ଜି ରାମ ବୋଲିକି ଗୋଟେ 30ରୁ 32 ବର୍ଷ ହେବ, ସେ ନଦୀରେ ବୁଡ଼ିକି ପଳେଇଲେ। ଆଉ ଓଡ୍ରାଫ ଯାଇକି ଗୋଟେ ଦିନ ଖୋଜି ଦେଇକି ଆଉ ତାଙ୍କର ମାନେ ଆଉ ଆଡ୍ରେସ୍ ନାହିଁ। ସେମିତି କାଶୀନଗରରେ ବଂଶଧାରା ବି ଦୁଇ ଜଣ ବୁଡ଼ି ଯାଇଥିଲେ, ଜଣେ ମିଳିଲା, ଆଉ ଜଣେ ଏପର୍ଯ୍ୟନ୍ତ ମିଳିଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ପ୍ରତ୍ୟେକ ଜୀବନଟି ମାନେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୁଖ୍ୟ। କିନ୍ତୁ ଖାଲି ୱାର୍ଡ଼ରେ କହିଦେଲେ ବି ହେବନି, ଏଇଟା ରିଏଲ୍ରେ ଆଣିବାକୁ ପଡ଼ିବ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବି ଅନୁରୋଧ କରୁଛି, ଆଉ ଷ୍ଟେପ୍ସ ନିଅନ୍ତୁ, ସେ ଦୁଇଟା ପିଲା ଯେମିତି ଡେଡ଼୍ ବଡ଼ି ଯାକ ରିକଭରି ହେବ ଆଉ ଗଭର୍ଣ୍ଣମେଣ୍ଟ ସହାୟତା କେମିତି ତାଙ୍କ ପାଇବେ, ସେଇ ହିସାବରେ ପଦକ୍ଷେପ ନେବେ ବୋଲିକି ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।